ହ୍ୟାଲୋ ଫ୍ରେଣ୍ଡସ୍, ବାସମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହେଲେ ସକାଳର ଦୌଡ଼ା ଦୌଡ଼ି ଟାଇମ୍ରେ ଟୋଟାଲ୍ ବି ବନେଇବା ହେଉନି କିଛି ବି ଅଲଗା ଜଳଖିଆ। ତ ଏଇ ଜଳଖିଆଟା ବନେଇବା ପାଇଁ ଆପଣମାନଙ୍କ ପାଖରେ 5ରୁ 10 ମିନିଟ୍ ଯଦି ଅଛି, ତ ନିହାତି ଥରେ ବନେଇ ଦିଅନ୍ତୁ। ସବୁଠାରୁ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଭିଡ଼ିଓଟାକୁ ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସବୁବେଳେ ଆମର ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ଚାଲନ୍ତୁ ଆଜିର ରେସିପିଟାକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ଲାଇକ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ଅଧା କପ୍ ଆମର ଚାଉଳ ଚୁନା। ଏଇଠି ମୁଁ ଦେଇଦେଉଛି ଅଧା କପ୍ ଆମର ଚୁଡ଼ା ଗୁଣ୍ଡ। ତ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଏ ତିନିଟା ଯାକ ବଢ଼ିଆ ସେ ଆମେ ମିଶାଇ ନେବା। ଚାଉଳ ଚୁନା, ଚୁଡ଼ା ଗୁଣ୍ଡ ଆଉ ଆମର ଲୁଣଟାକୁ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇ ନେବେ। ତାପରେ ପୁରା ଟଳମଳ ହେଇକି ଫୁଟା ହେଇଥିବା ଗରମ ପାଣି ଏଇଠି ଆମେ ଦେବା। ଥଣ୍ଡା ପାଣି ଟୋଟାଲ୍ ଦେବେନି, ଗରମ ପାଣିଟା ହିଁ ନିହାତି ଦେବେ। ତ ଏଇଟାକୁ ଅଳ୍ପ ଅଳ୍ପ କରିକି ପାଣିଟାକୁ ଏଇଟାକୁ ଆମେ ବଢ଼ିଆ ସେ ବ୍ୟାଟରଟାକୁ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ, ଏମିତି କରିକି ଆକୁ ଗୋଳେଇ ନେବେ। କେଉଁଠି ବି ମାନେ ଶୁଖା ଶୁଖା ନ ରହିବାର ଅଛି। ପାଣିଟାକୁ 2 କପ୍ ପାଣି ଏଇଟାକୁ ପୁରା କନଫର୍ମ ଲାଗିବ। ତ ନିହାତି 2 କପ୍ ପାଣି ଦେଇକି ଏଇଟାକୁ ଗୋଳେଇ ନେବେ। ସାଇଡ଼୍ ମେ ରଖିଦେବା। ତାପରେ ପ୍ୟାନ୍ ବସେଇକି ଗୋଟେ ଚାମଚ ତେଲ ଏଇଠି ଗରମ କରିବା। ଅଳ୍ପ ଟିକେ ନାକୁ ଜିରା ତେଲରେ ଆମେ ଛାଡ଼ିଦେବା। ଜିରାଟାକୁ ଆମର ଫୁଟେଇଦେବା। ତାପରେ ଜିରା ଫୁଟିଗଲା ପରେ ଏଇଠି ମୁଁ ଦେଇଦେଉଛି କିଛି ପିଆଜ, ଚପ୍ କରିକି କଟା ହେଇଥିବା ପିଆଜ ଏଇଠି ଦେଇଦେବା। ତ ଏଗୁଡ଼ାକୁ ପିଆଜ ଗୁଡ଼ାକୁ ଟିକେ ନାକୁ ହାଲକା ହାଲକା କରିକି ଭାଜି ନେବା। ତ ଆପଣମାନେ ଚାହିଁଲେ ଏଇଠି ଅଧିକ ବି ପିଆଜ ଗୁଡ଼ାକ ଆଡ଼୍ କରିପାରିବେ। ତାପରେ ପିଆଜ ଟିକେ ନାକୁ ଭାଜି ହେଇସାରିଲା ପରେ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା ଟମାଟୋ। ତ ଟମାଟୋଟା ନିହାତି ଦେବେ, ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗିବ। ତ ଟମାଟୋ ଦେଇସାରିଲା ପରେ ଟିକେ ନାକୁ ଫ୍ରାଏ କରିଦେବେ। ତାପରେ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ନାକୁ ଗୋଟା ଧନିଆ ଆଉ ଜିରା, ଶୁଖିଲା ଲଙ୍କା ଦରଦରା ଗୁଣ୍ଡ। ତାପରେ ଅଳ୍ପ ଟିକେ ନାକୁ ଆମର ହଳଦୀ ଗୁଣ୍ଡ, ଅଳ୍ପ ଟିକେ ନାକୁ ଧନିଆ ଗୁଣ୍ଡ ଆଉ ରାଗକୁ ଦେଖିକି ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ, ନିଜ ଇଚ୍ଛାରେ ଆପଣମାନେ ଏଇଠି ପକାଇ ପାରିବେ। ତ ଏ ସବୁତକ ଆଉ ଥରେ ବଢ଼ିଆ ସାକୁ ଗୋଳେଇ ନେବା। ତ ଦେଖନ୍ତୁ, ଏମିତି କରିକି ଆକୁ ଗୋଳେଇ ନେବେ। ତାପରେ ଏଇଠି ଆମେ ଦେଇଦେଉଛି ସିଝା ହେଇଥିବା ଆଳୁ। ତ ସିଝା ଆଳୁଟା ନିହାତି ଦେବେ ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗିବ। ତାହେଲେ ଏ ମସଲାକୁ ଯେତିକି ଦରକାର ଲୁଣ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ହାଲକା ହାଲକା ହାତରେ ଏ ମସଲାଟାକୁ ବଢ଼ିଆ ସେ ଆମେ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବା ଟୋଟାଲ୍ ଦରକାର ନାହିଁ, 2ରୁ 3 ମିନିଟ୍ ହିଁ ଫ୍ରାଏ କରନ୍ତୁ, ଯେହେତୁକି ଆମର ମସଲାଟା କଞ୍ଚା ସ୍ମେଲ୍ ଯିବାର ଅଛି। ତ ଦେଖନ୍ତୁ, ମସଲାଟାକୁ ମୁଁ ବଢ଼ିଆ ସେ ଫ୍ରାଏ କରିସାରିଛି। ତ ଚାଲନ୍ତୁ, ଗ୍ୟାସଟାକୁ ଏବେ ବନ୍ଦ କରିଦେବା ଆଉ ଏ ମସଲାଟାକୁ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମସଲାଟା ବି ଥଣ୍ଡା ହେଇଯାଇଛି, ଆମ ବ୍ୟାଟରଟା ବି ପୁରା ଥଣ୍ଡା ହେଇସାରିଛି। ହାତରେ ଟିକେ ନାକୁ ତେଲ ଲଗେଇକି ଏ ବ୍ୟାଟରଟାକୁ ଅଳ୍ପ ଅଳ୍ପ ନେଇକି ଏମିତି ସେପ୍ରାକୁ ବନେଇବା। ଅଳ୍ପ ଟିକେ ନାକୁ ଆଳୁ ମସଲା ଦେଇକି ଏ ଚାରିଆଡ଼େ ପୁରା କଭର୍ କରିନେବା। ତ ଦେଖନ୍ତୁ, ଏମିତି କରିକି କଭର୍ କରିନେବେ। ତ ଦେଖନ୍ତୁ, ଆମ ପିଠା ଗୁଡ଼ାକ ପୁରା ବନିକି ରେଡ଼ି ହେଇଗଲାଣି। ଏମିତି କରିକି ସବୁତକ ବନେଇ ନେବେ। ତାପରେ ସେଲୋ ଫ୍ରାଏ ପାଇଁ ତେଲ ବସେଇବେ। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ସେଲୋ ଫ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ଗୋଟେ ସାଇଡ଼୍ ସବୁତକ ପକାଇ ସାରିଲା ପରେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଗୋଟି ଗୋଟି କରିକି ଏଠି ଆମେ ଓଲଟେଇ ନେବା। ଏପଟ ସେପଟ ଏପଟ ସେପଟ ଓଲଟେଇକି ଆକୁ ବେଶୀ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟୋଟାଲ୍ ରଖିବାନି। ଏଇଠି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆକୁ ସବୁତାକୁ ବାହାର କରିନେବା। ତ ଦେଖନ୍ତୁ, ଏମିତି କରିକି ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ସକାଳର ଦୌଡ଼ା ଦୌଡ଼ି ଟାଇମ୍ରେ ସକାଳର ଜଳଖିଆ ପୁରା ବନିକି ରେଡ଼ି ହେଇଗଲାଣି, ଆଳୁ କାକେରା। କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ। ତ ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସବୁଠାରୁ ଟେଷ୍ଟି ଗାଜର ହାଲୁଆ, ଯେଉଁଟାକି ଆପଣମାନେ ଘରେ ଆରାମସେ ବନେଇ ପାରିବେ। ସେଇଟା ବି ପୁରା ଭୋଜି ଷ୍ଟାଇଲ୍ର ଆଉ ହାଲୁଆ ଦୋକାନ ଷ୍ଟାଇଲ୍ର, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଇଠି ଅଧ କିଲେ ଗାଜର। ତ ଦେଖିଲେ ନା, ଏମିତି ଅଧ କିଲେ ଗାଜର ନେଇଯିବେ। ଆକୁ ଆଗ ପଛ ଯେଉଁ ୱେଷ୍ଟ ପାର୍ଟ ଗୁଡ଼ାକ ରୁହେ, ସେଗୁଡ଼ାକ କାଟିକି ବାହାର କରିଦେବେ ଆଉ ୟାର ଚୋପାଟାକୁ ଛଡ଼େଇ ନେବେ। ତ ଏଗୁଡ଼ାକୁ ମୁଁ ବଢ଼ିଆ ସେ ଧୋଇ ସାରିଛି, ଚୋପା ଛଡ଼େଇ ସାରିଛି, ଆଗ ପଛ ୱେଷ୍ଟ ପାର୍ଟ ଗୁଡ଼ାକ କାଟିକି ଫୋପାଡ଼ି ସାରିଛି। ତାପରେ ଏଇଟାକୁ ଏମିତି ଗ୍ରେଟ୍ରେ ଆକୁ ଗ୍ରେଟ୍ କରିନେବା। ପୁରା ଛୋଟିଆ ଛୋଟିଆ କରିକି ଗ୍ରେଟ୍ କରିବେ। ବଡ଼ ଛାଞ୍ଚରେ ଟୋଟାଲ୍ ଗ୍ରେଟ୍ କରିବେନି, ଛୋଟ ଛାଞ୍ଚରେ ହିଁ ଗ୍ରେଟ୍ କରିବେ। ତ ଦେଖନ୍ତୁ, ଏମିତି କରିକି ସବୁତକ ଗାଜର ଗ୍ରେଟ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଗ୍ରେଟ୍ କରିସାରିଛି। ତ ଦେଖନ୍ତୁ, 500 ଗ୍ରାମର ଗାଜର ଏତିକି କୋର ହେଲା। ତ ଚାଲନ୍ତୁ, ଆଉ ଗୋଟେ କଢ଼େଇ ବସେଇବା। କଢ଼େଇରେ ଦେବା ଗୋଟେ ଚାମଚ ଘିଅ। ଘିଅଟାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତ ନିହାତି ଘିଅଟାକୁ ଦେବେ। ଘିଅଟାକୁ ଟିକେ ନାକୁ ମେଲ୍ଟ ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ଦେଇଦେଉଛି କିଛି ବାଦାମ। ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ପକାଇ ପାରିବେ। ତ ମୁଁ ଏଇଠି ଦେଉଛି ବାଦାମ।
ବାଦାମ ଗୁଡ଼ାକୁ ଟିକେ ନାକୁ ଭାଜି ନେବା। ତାପରେ ପକାଇଦେବା ଏଇଠି କିଛି କାଜୁ। କାଜୁ ଆଉ ବାଦାମ ଦୁଇଟା ଯାକ ମିଶାଇକି ଭାଜି ନେବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ତ କଲର୍ଟାକୁ ବଢ଼ିଆ ସେ ଆମର ଚେଞ୍ଜ ହେଇଗଲାଣି ଆଉ ବହୁତ ହି କୁରକୁରା କ୍ରିସ୍ପି ବି ହେଇସାରିଛି। ଏ ସବୁତକ ବାଦାମ ଆଉ କାଜୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ବାହାର କରିନେବେ। ଆପଣମାନେ ଚାହିଁଲେ ଅଲଗା ଅଲଗା ବି ଭାଜିକି ବାହାର କରିପାରିବେ, କିନ୍ତୁ ଏକାଥରେ ଭାଜି ଦିଅନ୍ତୁ, ଦୁଇଟା ଯାକ ବହୁତ ବଢ଼ିଆ ସେ ଭାଜି ହେଇଯିବ। ଆମର ଯେଉଁ ଏ ଘିଅ ଯେଉଁ ବାକି ରହିଲା, ଏ ଘିଅଟାକୁ ଆମେ ୱେଷ୍ଟ କରିବାନି। ଏ ଘିଅରେ ହିଁ ଆମେ ଯେଉଁ ଆଗରୁ ଯେଉଁ ଆମେ କୋରିକି ରଖିଥିଲେ ଗାଜର, ସବୁତକ ଏଇଠି ଆମେ ଦେଇଦେବା। ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଆକୁ ରୋଷ୍ଟ କରିକି ଆକୁ ଭାଜିବା। ତ ଦେଖନ୍ତୁ, ଏମିତି କରିକି ଆକୁ ଭାଜିବେ, ଯେହେତୁ କି ତା'ର କଞ୍ଚା ସ୍ମେଲ୍ ପୁରା ପଳେଇବ। ତ ଚାଲନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ମୁଁ ଏଇଠି ଦେଉଛି 1 କପ୍ କ୍ଷୀର। ତ ଦେଖନ୍ତୁ, ଏମିତି କରିକି 1 କପ୍ କ୍ଷୀର ଦେଇଦେବେ। କ୍ଷୀରଟାକୁ ଫୁଟେଇବା ଦରକାର ଫ୍ରେଣ୍ଡସ୍। ଏଇଠି ଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଆମର କ୍ଷୀରର ସର, ଗୋଟେ ତେଜପତ୍ର ଦେଇକି ଏଇଟାକୁ ବଢ଼ିଆ ସେ ଆମେ ମିଶାଇ ନେବା। ତାପରେ ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି 4ଟା ଗୁଜୁରାତି ଦରଦରା କରିକି ଛେଚିକି ଏଇଠି ମୁଁ ଦେଇଦେଉଛି। ଆଉ ଥରେ ଆକୁ ବଢ଼ିଆ ସେ ଗୋଳେଇ ଦେବା। ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, କ୍ଷୀରଟାକୁ ପୁରା ଡ୍ରାଏ ହେଇସାରିଛି, ପୁରା ହାଲୁଆଇ ଷ୍ଟାଇଲ୍ର ପୁରା ବନିସାରିଛି। ତ ଏଇଠି ଆମେ ଦେଇଦେବା ଚିନି। ଚିନି ଆପଣମାନଙ୍କର ଫ୍ରେଣ୍ଡସ୍ ମିଠା ଯେତିକି ଖାଉଥିବେ ସେତିକି ଏଇଠି ଆଡ଼୍ କରିପାରିବେ, କମ୍ ବେଶୀ ଆପଣମାନେ କରିପାରିବେ। ମୁଁ କିନ୍ତୁ ଏଇଠି 500 ଗ୍ରାମ ଗାଜର ପାଇଁ ଅଧା କପ୍ ଚିନି ମୁଁ ଏଇଠି ଆଡ଼୍ କରୁଛି। ଏଇଠି କଲର୍ ପାଇଁ ଅଳ୍ପ ଟିକେ ନାକୁ ଫୁଡ଼୍ କଲର୍ ମୁଁ ପାଣିରେ ମିଶାଇକି ଏଇଠି ମୁଁ ଆଡ଼୍ କରୁଛି। ତ ଦେଖନ୍ତୁ, ଏଇଗୁଡ଼ାକ ଆଉ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା ସ୍ଲୋ ମିଡ଼ିୟମରେ ଆକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଡ୍ରାଏ ହେଇସାରିଛି। ଏଇଠି ଆଉ ଗୋଟେ ଚାମଚ ଘିଅ ଏଇଠି ଆମେ ପକାଇଦେବା। ବଢ଼ିଆ ସେ ଆକୁ ଗୋଳେଇ ନେବା, ଯେହେତୁ କି ଲାଷ୍ଟରେ ଘିଅଟା ପକାଇଲେ ଟେଷ୍ଟଟା ଆଉ ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆଉ ଥରେ ଆକୁ ଟିକେ ଭାଜି ନେବା। ତାପରେ ଏବେ ଯେଉଁ ଆମର ଭାଜିକି ରଖିଥିଲେ ବାଦାମ ଆଉ କାଜୁ, ଦୁଇଟା ଯାକ ପକାଇକି ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ, ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ଏତକ ଆମେ ବାହାର କରିନେବା ପ୍ଲେଟ୍କୁ। ତ ଦେଖନ୍ତୁ, ସବୁଠାରୁ ସହଜ ଗାଜର ହାଲୁଆ ପୁରା ରେଡ଼ି।